ବାଂଲାଦେଶୀ ତଡ଼ିପାର ପାଇଁ ଆକ୍ସନ ମୁଡ୍ରେ ସରକାର। ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ଏବଂ ଦରିଆପୁର ଗାଁରେ ସଦର ପୋଲିସର ଚଢ଼ାଉ। 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଅଟକ। ଏପଟେ 8 ସନ୍ଦିଗ୍ଧଙ୍କୁ ଉଠାଇ ଆଣିଲା ବାସୁଦେବପୁର ପୋଲିସ। ବିଜେଡି ନେତା ପ୍ରଦୀପ ମାଝୀଙ୍କ ପାଇଁ ବଢ଼ିଲା ଅଡୁଆ। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଏତଲା ଆଧାରରେ ମାମଲା ରୁଜୁ। ଛାତ୍ର ଆହତ ଘଟଣାକୁ ନେଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଫାୟାରିଂ କରିଦେବି କହି ଧମକାଇଥିଲେ। ତୁଟିଲା ବିବାଦ, ଉଠିଲା ଧାନ। 4 ଦିନ ପରେ ବରଗଡ଼ ଜିଲ୍ଲାରୁ ପି ପାସ୍ ମାଧ୍ୟମରେ ଆରମ୍ଭ ହେଲା ଧାନ କିଣା। ଚାଷୀ ପ୍ରଶାସନ ବୈଠକରେ ଲିଖିତ ପ୍ରତିଶ୍ରୁତି ପରେ ସମାଧାନ। ଗତ 28 ତାରିଖରୁ ଜିଲ୍ଲାରେ ମଣ୍ଡି ଖୋଲିଥିଲେ ବି ଠପ୍ ଥିଲା ଧାନ କିଣା। ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ତାରିଖ। କେଉଁ ଦିନ କେଉଁ ଏକ୍ଜାମ ହେବ, କାର୍ଯ୍ୟସୂଚୀ ଜାରି କରିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏବର୍ଷ ଫର୍ମ ପୂରଣ କରିଛନ୍ତି 3,73,000 ପରୀକ୍ଷାର୍ଥୀ। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି। 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ରତ୍ନବେଦୀରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି ପରେ କରାଯିବ ମହାସ୍ନାନ। ମନମୋହୁଛି କୋଣାର୍କ ଉତ୍ସବ। ଦ୍ୱିତୀୟ ସନ୍ଧ୍ୟାରେ କୁଚୁପୁଡ଼ି ନୃତ୍ୟ ଶୈଳୀରେ ସାଗର ମନ୍ଥନ ଦୃଶ୍ୟକୁ ଉପଭୋଗ କଲେ ଦର୍ଶକ। ଚନ୍ଦ୍ରଭାଗା ବେଳାଭୂମିରେ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନର କୁପ୍ରଭାବକୁ ବାଲୁକା କଳା ମାଧ୍ୟମରେ ପ୍ରଦର୍ଶିତ। ଆଜି ରାୟପୁରରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ ସିରିଜ। ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ଦିନିକିଆ ଜିତି 1-0ରେ ଆଗୁଆ ରହିଛି ଭାରତ। ଏପଟେ ବାରବାଟୀ ଟି20 ପାଇଁ ଆଜିଠୁ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।